ଛତିଶଗଡ଼ରେ ଭୋଟ ଶେଷ ହୋଇଥିବା ବେଳେ କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଡିସେମ୍ବର 3ରେ ଫଳାଫଳ ନେଇ ଚାଲିଛି ପ୍ରସ୍ତୁତି। କିଏ ହାତେଇବ ଗଡ଼, ତାକୁ ନେଇ ବି ନାନା କଳ୍ପନା ଜଳ୍ପନା ଚାଲିଛି। ତେବେ ଏହାରି ଭିତରେ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି ଖଡ଼ଗେ ଓ ବଘେଲଙ୍କ ଭେଟଘାଟ। ଖଡ଼ଗେଙ୍କ ବାସଭବନରେ ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। କିନ୍ତୁ ଯେଉଁ ସମୟରେ, ଅର୍ଥାତ୍ ମତଦାନ ପରେ ଓ ରେଜଲ୍ଟର 3 ଦିନ ପୂର୍ବରୁ ଉଭୟଙ୍କ ସାକ୍ଷାତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ପ୍ରଶ୍ନ ଉଠୁଛି, ଏମିତି କି ଆବଶ୍ୟକତା ପଡ଼ିଲା ଯେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ? କୁହାଯାଉଛି କି ନିର୍ବାଚନକୁ ନେଇ ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ଆଲୋଚନା କରାଯାଇଛି। ଏହା ସହ ଗଡ଼ ହାତେଇବା ଖୁସିରେ ବା ବିଜୟ ଖୁସିରେ ହୁଏତ କିଛି ଆଗୁଆ ରଣନୀତି ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ତେବେ ଏହି ଉତ୍ସାହ ଓ ଗୁପ୍ତ ଭେଟଘାଟରୁ ଜଣାପଡ଼ୁଛି ଯେ କଂଗ୍ରେସର ଦୃଢ଼ୋକ୍ତି କି ଏଥର ବି ହାତେଇବ ଛତିଶଗଡ଼, ଯାହା ଆଗାମୀ ଲୋକସଭା ପାଇଁ ବେଶ୍ ସୁହାଇବ। ତେବେ ଏଠାରେ କହି ରଖୁଛୁ ଯେ ଯଦିଓ ବିଧିବଦ୍ଧ ଫଳାଫଳ ଆସିନି, କିନ୍ତୁ ରାଜନୈତିକ ରଣନୀତିକାର ଏବଂ ଅନେକ ସଂସ୍ଥାର ସର୍ଭେ ରିପୋର୍ଟ କଂଗ୍ରେସ ପୁଣି ଥରେ ଶାସନ କ୍ଷମତାକୁ ଫେରିବ ବୋଲି ଆକଳନ କରିସାରିଛନ୍ତି, ଯାହାକୁ ନେଇ ରାଜନୈତିକ ପାଣିପାଗ ବେଶ୍ ସରଗରମ ରହିଛି। Bureau report, mobile news 24x7।